କ'ଣ ହେଲା କି?
ଆସୁନ, ରୋଷେଇ ସରିଗଲା ବା।
ରୋଷେଇ ସରିଗଲା? ସବୁ ରେଡ଼ି ତ? ଓକେ, ଚାଲ।
ଆସ। ଏବେ ଆପଣମାନେ ଦେଖିପାରୁଥିବେ ଗ୍ରେଭିର କଲର୍ଟା। କାଜୁ ଆଡ଼୍ କରୁଛି ଆପଣମାନେ।
କ'ଣ କରୁଛ?
କଣ ହେଇବା?
ଆଜି ସବୁ ଲଞ୍ଚରେ ଆଇଟମ୍ କ'ଣ ରହିବ?
ଭାତ, ଡାଲି, ମଟର ପନିର କରିଦେବା।
ମଟର ପନିର। ସବୁ ପରିବା ତ କାଟି ସାରିଲେଣି ଅଲରେଡ଼ି।
ତମେ ଲେଟ୍ କଲ, ମୁଁ କାଟି ଦେଇଛି।
କ'ଣ ସବୁ କାଟିଛ ଦେଖି? ଏସବୁ ପନିର କରିବାର ଆଇଟମ୍ ଗୁଡ଼ା କି?
ହଁ, ମଟର ପନିର କରିବା ବା।
ଏରା ପିଆଜ, ଏଇ ସବୁ ପିଆଜ ଫିଆଜ ସବୁ କଟା ସରିଲାଣି। ଆଉ କିଛି କଟାକଟି ବି ନାହିଁ, ସବୁ ସରିଲାଣି, ଖାଲି ଡାଇରେକ୍ଟ ବନେଇବ।
ରେସିପିଟା ଦେଖେଇବା ଆଜି ଆଉ ମଟର ପନିର ରେସିପି ସେୟାର କରିବା ଆଉ।
ସାହି ମଟର ପନିର ନା କ'ଣ? ଖାଲି ମଟର ପନିର ନା ସାହି ମଟର ପନିର? ଖାଲି ମଟର ପନିର।
ଭାବିଲେ ଜାଣିବନି କୋଉଟା।
ହଉ, ତାହେଲେ ଆଉ ତା ସାଇଡ଼୍ ଆଇଟମ୍, ମାନେ ମେନ୍ ଆଇଟମ୍ ଭାତ କରିବନି କି?
ଭାତ, ଡାଲି ଆଉ ମଟର ପନିରଟା କରିଦେବା। ଆଉ ବଢ଼ି ଆସିଥିଲା, ବଢ଼ି ଅଛି।
ବଡ଼ି ଚୁରା?
ବଡ଼ି ଚୁରା।
ହଁ, ଓକେ, ହଉ, ଷ୍ଟାର୍ଟ କରିବା।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଏବେ 2 ସପ୍ତାହ ହେଲାଣି ଆମେ ବୁଲାବୁଲି କରୁଥିଲୁ। ଏବେ ତ ଆମର ବୁଲାବୁଲି ସରିଯାଇଛି। ତ ଆଜି ମୁଁ ଗୋଟେ ରେସିପିର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ ମଟର ପନିରର। ତ ଆପଣମାନେ ଦେଖିବେ ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଜମା ବି, ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ଯଦି ଭଲ ଲାଗେ ସେୟାର ବି କରିବେ। ତ ଆଉ ବେଶୀ ଡେରି କରିବାନି, ଆସନ୍ତୁ ଏବେ ମଟର ପନିରର ରେସିପିଟା ମୁଁ ସେୟାର କରିବି। ତ ଷ୍ଟାର୍ଟ କରିଦେବା ମଟର ପନିରର ରେସିପିଟା। ଏବେ ମଟର ପନିରର ରେସିପି ଷ୍ଟାର୍ଟ କରିବା। ତ ମଟର ପନିର ବନେଇବା ପାଇଁ ମୁଁ ଏଠି ଆଗରୁ ସବୁ କାଟିକି ରଖିଦେଇଛି। ତ ମଟର ପନିର ପାଇଁ ମୁଁ ଏଠି ନେଇଛି ପନିର, ନେଇଛି 200 ଗ୍ରାମର। ତ ପନିରକୁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର କାଟିକି ରଖିଦେଇଛି। ତାପରେ ମଟର ନେଇଛି 100 ଗ୍ରାମ। 100 ଗ୍ରାମର ମଟର ମୁଁ ଏଠି ଛଡ଼େଇକି ରଖିଦେଇଛି। 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଦେଇଛି। ତାପରେ ଗୋଟେ ବୁଦା ରସୁଣକୁ ବି ମୁଁ ଏଠି ଛଡ଼େଇକି ଭଲ ଭାବେ ରଖିଦେଇଛି। ଆଉ ଅଦା ଅଳ୍ପ ନେଇଛି ଆଉ ଧନିଆ ପତ୍ର କିଛି ରଖିଛି। ମଟର ପନିରର ମସଲା ପାଇଁ ମୁଁ ଏଠି ନେଇଛି ଗୋଟା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ସବଜି ମସଲା, ଜିରା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି କିଛି ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ସୋରିଷ ତେଲ ପକାଇଦେବା। ତ ତେଲ ତ ଏବେ ଭଲ ଭାବରେ ଗରମ ହେଇସାରିଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ପନିରକୁ ପକାଇଦେବା। ପକାଇକି ପନିରକୁ ଭଲ ଭାବରେ ଭାଜିବା। ପନିର ଏବେ ଗୋଟେ ସାଇଡ଼୍ ମୋର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆକୁ ଟିକେ ଲେଉଟେଇ ଦେବା। ନେଉଟେଇକି ଆର ସାଇଡ଼୍ଟାକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ଭାଜି ସାରିଲାଣି। ତ ପନିରଟାକୁ ଏବେ କାଢ଼ିକି ଟିକେ ଉଷୁମ ପାଣି ମୁଁ ରଖିଥିଲି କରିକି ଆଗରୁ, ସେଇଥିରେ ପକାଇଦେବା, ଯେମିତି ପନିରଟା ଭଲ ଭାବରେ ସଫ୍ଟ ହେଇଯିବ। ଏବେ ସେଇ ତେଲରେ ମୁଁ କିଛି ଗୋଟା ମସଲା ଆଉ ଗୋଟା ଜିରା ନେଇଯାଇଛି, ତାକୁ ଟିକେ ଭାଜିଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ପେଷ୍ଟ ବନେଇବା ପାଇଁ ମୁଁ ଏଠି ରଖିଥିଲି ରସୁଣ, ଅଦା। ତ ଏବେ ମୁଁ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିଛି। ତାପରେ କିଛି ପୋଦିନା ପତ୍ର, ଧନିଆ ପତ୍ର, ଏସବୁକୁ ମିଶେଇକି ଆମେ ଗୋଟେ ପେଷ୍ଟଟେ ବନେଇବା। ଏ ଧନିଆ ପତ୍ର, ପୋଦିନା ପତ୍ର ପକେଇଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସିଥାଏ। ସେଥିପାଇଁ ଅଳ୍ପ ଧନିଆ ପତ୍ର ଆଉ ପୋଦିନା ପତ୍ର ନେଇଛି, ମିଶେଇକି ତାକୁ ପେଷ୍ଟ। ଏବେ ମୋର ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆମେ ଏଥିରେ ବାଟିକି ଯେଉଁ ରଖିଥିଲେ ପେଷ୍ଟଟାକୁ ଦେଇଦେବା। ପେଷ୍ଟ ପକେଇକି ମାନେ ଆକୁ ଟିକେ ଭଲ ଭାବରେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଦେଖିପାରୁଥିବେ ମସଲାର କଲର୍ଟା କେଉଁ ପରିକା ହେଇଛି। ଯେହେତୁ ଆମେ ପୋଦିନା ପତ୍ର, ଧନିଆ ପତ୍ର ପକେଇଥିଲେ, ସେଥିପାଇଁ ମସଲାର କଲର୍ଟା ବି ବଢ଼ିଆ ଆସିଛି। ଏବେ ମସଲା ଭଲ ଭାବରେ କଷି ଆସିଲାଣି, ଦେଖିପାରୁଥିବେ ତେଲ ବି ଛାଡ଼ିଲାଣି। ତ ଏବେ ଆମେ ଏଥିରେ ରଖିଥିବା ମସଲା ଗୁଣ୍ଡ ଯେତେକ ସବୁ, ସେସବୁକୁ ଆଡ଼୍ କରିଦେବା।
ଏବେ ମସଲା ଗୁଣ୍ଡ ଦେଇ ସାରିବା ପରେ ଏହାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ଟମାଟର କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଟମାଟରଟା ଭଲ ଭାବରେ ମେଲ୍ଟ ହେଇଯିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଏବେ ଟମାଟର ତ ମୋର ଭଲ ଭାବରେ ମସଲା ସହିତ କଷି ଆସିଲାଣି। ତ ଏବେ ମୁଁ ଏଠି ଗ୍ରୀନ୍ ମଟର ଆଡ଼୍ କରିବି। ତ ମୁଁ ଗ୍ରୀନ୍ ମଟରକୁ ଏଠି ବଏଲ୍ କରିଦେଇଥିଲି। ତ ଆପଣମାନେ ଯଦି ଏଇ ରେସିପିଟାକୁ ବନାଉଛନ୍ତି, ତ ଆପଣମାନେ କଞ୍ଚା ବି ଆପଣମାନେ ୟୁଜ୍ କରିପାରିବେ। ତ ମୁଁ ଏଠି ହାଫ୍ ବଏଲ୍ କରିଦେଇଥିଲି, ତାକୁ ମୁଁ ଏବେ ପକାଇ ଦେଉଛି। ଏକୁ ଭଲ ଭାବରେ କଷିବା ମସଲା ସହିତ। ମୁଁ ଏଠି କିଛି ଗୋଟା କାଜୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ମସଲା ମୋର ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ମୁଁ ଏଥିରେ ଯେଉଁ ପନିର ଭାଜିକି ରଖିଥିଲି, ପନିରକୁ ଆମେ ଏବେ ଆଡ଼୍ କରିଦେବା। ଏବେ ମୁଁ ପନିରକୁ ଆଡ଼୍ କରିକି ଭଲ ଭାବରେ ମସଲାରେ ଟିକେ ନାକୁ କଷିବା। ଏବେ ଆପଣମାନେ ଦେଖିପାରୁଥିବେ, ଗ୍ରେଭିର କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି। ଏବେ ପନିରଟା ଭଲ ଭାବରେ ମସଲା ସହିତ କଷି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ କିଛି ପାଣି ଦେଇଦେବି। ପାଣି ଦେଇକି ଅଳ୍ପ ସମୟ ଫୁଟେଇଦେବା। ଦେଖିପାରୁଥିବେ ଆପଣମାନେ, ଏବେ ମୋର ମଟର ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ପନିରଟା ବି ବହୁତ ଭଲ ଭାବରେ ମସଲା ସହିତ ସିଝି ଯାଇଛି। ତ ଏବେ ଆମର ମଟର ପନିର ରେଡ଼ି ହେଇଗଲା। ତ ଏବେ ଆମେ ୟା ଉପରେ ଗାର୍ନିସିଂ ପାଇଁ ଧନିଆ ପତ୍ର ଏବେ ପକାଇବା। ତ ଏବେ ଆମର ମଟର ପନିର ରେଡ଼ି ହେଇଗଲା। ତ ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ।
କ'ଣ ହେଲା କି?
ଆସୁନ, ରୋଷେଇ ସରିଗଲା ବା।
ରୋଷେଇ ସରିଗଲା? ସବୁ ରେଡ଼ି ତ? ଓକେ, ଚାଲ।
ଆସ। ଆପଣମାନେ ତ ଆଜିର ଏଇ ମଟର ପନିର ରେସିପିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗେ, ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।